ଫେଲ୍ ମାରିଲା ଯୋଜନା। ନିଶ୍ଚେତକ ଟିମ୍ର ସବୁ ପ୍ଲାନ୍ ଭଣ୍ଡୁର କଲା ସୁନ୍ଦରୀ। ସାରା ରାତି ଜଗିବା ପରେ ବି ବାଘୁଣୀ ସୁନ୍ଦରୀକୁ ହୋଇପାରିଲାନି ଟ୍ରାଙ୍କୁଲାଇଜ୍। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗର ତିନିଟି ଟିମ୍ ରାତି ସାରା ଜଗି ରହିଥିଲେ। କୁମୁରି ଗାଁ ନିକଟରେ ଜଙ୍ଗଲର ପ୍ରାୟ 600 ବର୍ଗ ମିଟର ଅଞ୍ଚଳକୁ ଟାର୍ଗେଟ ଏରିଆ କରିଥିଲା ବନ ବିଭାଗ। କିନ୍ତୁ ସୁନ୍ଦରୀ ସେଠାରୁ ପ୍ରାୟ 300 ମିଟର ଦୂରରେ ଥିବା ଏକ ମଠ ନିକଟରେ ଯାଇ ରହିଥିଲା। ଆଜି ପୁଣି ଥରେ ବାଘୁଣୀକୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବ ବନ ବିଭାଗ। ସେପଟେ ପ୍ରଜା ସୁରକ୍ଷା ଚେତାବନୀ ଦେଇଛି, ତୁରନ୍ତ ବାଘୁଣୀକୁ ସ୍ଥାନାନ୍ତର କରାନଗଲେ ଆନ୍ଦୋଳନ ବ୍ୟାପକ କରାଯିବ। ଏଥିସହ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ନିଶ୍ଚେତକ ଟିମ୍ ପଠାଇବାକୁ ସମିତି ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ବନ୍ଦ କରିବା ଲାଗି ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ଲଗାତାର 2 ଦିନ ଧରି ଯଦି କହିବା, କୁମୁରି ଗାଁରେ ଯଦି ଦେଖିବା ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସୁନ୍ଦରୀ ବାଘୁଣୀର ଉପଦ୍ରବ ଯେଭଳି ଭାବରେ ବଢ଼ିବାକୁ ଲାଗିଥିଲା, ତାକୁ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଗତକାଲି ବିଶେଷଜ୍ଞ ଟିମ୍ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପହଞ୍ଚିଥିଲେ ଏବଂ ସାରା ରାତି ଜଗିକି ମଧ୍ୟ ରହିଥିଲେ, କିନ୍ତୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରିଲାନି। ଯାହା ସୂଚନା ରହିଛି, ଯେଉଁ ଏରିଆକୁ ଟାର୍ଗେଟ କରିଥିଲା ବନ ବିଭାଗ, ସୁନ୍ଦରୀ ସେଠାରୁ ପ୍ରାୟ 300 ମିଟର ଦୂରରେ ରହିଥିଲା ଏବଂ ମଠ ନିକଟରେ ରହିଥିଲା, ତେଣୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରିନଥିଲା। ଆଜି ପୁଣି ଥରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରାଯିବ।